ଏବେ ଆମେ ଏଣ୍ଟ୍ରି କଲୁ ଭୁବନରେ। ଭାଇ, ମନ୍ଦିର ଷ୍ଟ୍ରକ୍ଚରଟା ଦେଖନ୍ତୁ, ପୁରା ମାନେ ଡିଟୋ ଅଯୋଧ୍ୟା ରାମ ମନ୍ଦିର ଆଣିକି ଥୋଇ ଦେଇଛନ୍ତି। ଭାଇ, ମସ୍ତ ହେଇଛି ଏକଦମ, ପୁରା ଲାଇଟ୍ ମାଇଟ୍ ଲଗେଇକି ପୁରା ଝାକାସ ଦେଖାଯାଉଛି। ଦେଖିପାରୁଥିବେ ଭିତରଟା ଗଣେଶର ପୁରା କାନ୍ତରା ଷ୍ଟାଇଲର ପୁରା ଡିଜାଇନ କରାହେଇଛି। ଆମ ଗାଡ଼ି ବି ଷ୍ଟାର୍ଟ ହଉନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଦେବ, ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ଗଣେଶ ପୂଜା ଚାଲିଛି। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିଲେ ଆମେ ଯାଇଥିଲୁ ସଙ୍କିଲା। ତ ସଙ୍କିଲାରେ ବୁଲାବୁଲି କରିକି ଦେଖି ଦେଖିକି ଆସିଥିଲୁ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଲୋକେସନ୍, ତ ଦୁରିଆ ବାଟ ଟିକେ। ଆଉ ଭାଇ, ଆଜି ୱେଦର କଥା କ'ଣ କହିବି? ୱେଦର ପୁରା ଆଜି ଖରାପ, ମାନେ ଦିନ ସାରା ବର୍ଷା ହେଉଛି। ତଥାପି ସେ ବର୍ଷାରେ ଆମେ ଯାଉଛୁ ଆଜି ଭୁବନ। ତ ଭୁବନ ଜାଣିଥିବେ ଭାଇ, ଗଣେଶ ପୂଜା ଅଲଗା ପ୍ରକାର ହୁଏ। ଆଉ ଏ ବର୍ଷ ଖାସ କରି ଭୁବନରେ ହେଉଛି ଆମର ଅଯୋଧ୍ୟାର ରାମ ମନ୍ଦିର, ଭୁବନର ରାମ ମନ୍ଦିର, ଯେଉଁଟାକି ମାନେ ମେନ୍ ହେଉଛି I catching point. ତ ଖାସ କରି ସେଇଥିପାଇଁ ଆମେ ଯାଉଛୁ। ତ ପ୍ରଳୟର ମୋର ଏଇଖିଣା ବାହାରି ସାରିଲୁଣି। ଆଉ ଭାଇ, ବର୍ଷା ଟିକେ ଟିକେ ଏଇଖିଣା ପକଉଛି। ତ ଚାଲ ଦେଖାଉଛି, ଭୁବନରେ ବହୁତ ସାରା ମେଢ଼ ହେଇଛି। ତ ସବୁ ଆଜି ଏଇ ବ୍ଲଗ୍ରେ କଭର କରିବା। ତ ବାସ୍ ଖାଲି ବର୍ଷା ନ ହେବା ଦରକାର, ଯଦି ବର୍ଷା ହେଇଗଲା ସରିଗଲା। ତ ଚାଲ ଯିବା। ଆଉ ତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ତ let's go. ମେଘ ଦେଖ, ସିଆଡ଼େ ପୁରା ଗାଜୁଛି। ମତେ ଆଜି କାହିଁ ଲାଗୁନି ଆମେ ଯାଇ ଭୁବନରେ ପହଞ୍ଚିଲା ଭଳିଆ। ଇଏ ଯୋଉ ବର୍ଷା 5 ମିନିଟ୍ ଥରେ ହଉଛି, ଅଲଗା ପ୍ରକାର।
ଗୋଲେଇ ଛକ ରହିବା 15-10 ମିନିଟ୍, ଯଦି ବର୍ଷା ପକେଇଲା କଣ୍ଟିନ୍ୟୁ ତାହେଲେ ରିଟର୍ନ ଆସିବା।
ରିଟର୍ନ।
ଯଦି ଛାଡ଼ିଗଲା 10-15 ମିନିଟ୍, ତାହେଲେ ଯିବା।
ଆଉ କ'ଣ କରିବ, ବର୍ଷା ଭାଇ ଅଲଗା ପ୍ରକାର। ଆଜି ଦିନ ସାରା ଏଇଭଳିଆ ବର୍ଷା ହଉଛି।
ପ୍ରୋଗ୍ରାମ କ୍ୟାନସଲ୍ କରିବା।
ପ୍ରୋଗ୍ରାମ କ୍ୟାନସଲ୍ ହବ, ଆଉ କିଛି କରିହବନି। ଭାଇ ଦେଖ କେତେ ଜୋର ବର୍ଷା ହଉଛି ସିଆଡ଼େ ଆଗରେ। ବର୍ଷାରେ ଓଦା ହବାର ମଜା ହିଁ ସିଏ ବି ଗୋଟେ ଅଲଗା। ଲଗା ଲଗା ଜଲ୍ଦି। ଖାଲି କେତେ ଜୋରେ ବର୍ଷା ପକଉଛି, ମାନେ 5 ମିନିଟ୍ ଥରେ ଏଇଭଳିଆ ବର୍ଷା ହଉଛି। ଆଉ ଆକାଶ ଦେଖିବା ତ ପୁରା ମେଘ ମେଘ ଅଛି ପୁରା। ଆମେ ଆସିକି ପହଞ୍ଚିଗଲୁ ଆମର ଗୋଲେଇ ଛକ। ଆଉ ବର୍ଷା ବି ଟିକେ ଟିକେ ଏଇଖୁଣା ଜଷ୍ଟ ପକଉଛି। ଆଉ ଏଇଟା ହେଉଛି ଆମର ଯାଜପୁରର ଗୋଲେଇ ଛକ। ଆଉ ଏଇଠୁ ଡୁବୁରି ଦେଖିବା ତ 15 କିଲୋମିଟର ଅଛି। ମାଲିକେ ଭିଉ ଖାଲି ଦେଖ, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ପାହାଡ଼ରେ ଏମିତି ଲାଗି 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 ଯାଇଛି ସେପଟେ। ଖାଲି ଇଭିନିଂ ଭ୍ୟୁଟା ଦେଖ, ଆଗରେ ପୁରା ଫ୍ରଣ୍ଟରେ ପୁରା ପାହାଡ଼ ଗୁରା, ଆଉ ଜଷ୍ଟ ସନସେଟ୍ ହେଇଛି। ଆଉ ଭ୍ୟୁଟା ଦେଖିବା ତ ପୁରା ଦେଖାଯାଉଛି ପୁରା ଏକଦମ ମସ୍ତ, ପୁରା କାଚ କାଚ। ଆଉ ଆମେ ଆସିକି ଏଇଖୁଣା ପହଞ୍ଚିଗଲୁ ଭୁବନରେ। ତ ଇଏ ଦେଖିବା ତ ଏବେ ଆମେ ଏଣ୍ଟ୍ରି କଲୁ ଭୁବନରେ। ଏଇଠୁ ଆମର ଷ୍ଟାର୍ଟ ଭୁବନ ଗଣେଶ ପୂଜା। ତ ଗୋଟି ଗୋଟି କଭର କରିବା। ତ ଖାଲି ଓଭରଅଲ୍ ଟିକେ ଟିକେ ଦେଖେଇ ଦଉଛି, ଆଉ ତାପରେ ଆମେ ଗୋଟେ ଗୋଟେ କରି କଭର କରିବା। ସବୁ ପାଖରେ ପାଖରେ। ମସ୍ତ ହେଇଛି ୟାର। ଚାମ୍ପିୟନ୍ସ ଟ୍ରଫି ତ ହେଇଛି ରେ। ଦେଖୁଛ ତ ଭଳିଆ ସେ ଡେକୋରେଟ୍ କରାହେଇଛି। ଏଇଟା ମସ୍ତ ହେଇଛି ରେ ଭାଇ, ଖତରନାକ ଦେଖାଯାଉଛି। ଏଟା ପୁରା କୁଡ଼ିଆ କରିଦେଇଛନ୍ତି। The Devil Club. ଭଲ କରିଛନ୍ତି। ରାମ ମନ୍ଦିର କାହିଁ? ରେଡି। ଏଇଟା କଷ ହେଇଛି।
ହଉ, ତମେ ଆସ।
ଏ ଲାଇଟ୍ ଗେଟ୍ଟା ଦେଖନ୍ତୁ ଆଉ ଡେକୋରେସନ୍ ଦେଖନ୍ତୁ ଭାଇ, ପୁରା ଖତରା ହେଇଛି, ଖତରା। ତ ଏପଟେ ଦେଖିବା ତ ଏପଟେ ଗୋଟେ ଗଣେଶ ମୂର୍ତ୍ତି ଅଛି। ତ ଫାଇନାଲି ଗାଇଜ୍, ଆମେ এখন ଆସିକି ପହଞ୍ଚି ଯାଇଛୁ ଭୁବନରେ। ତ ଫାର୍ଷ୍ଟ ଚାଲନ୍ତୁ ଦେଖାଉଛି ଆମର ରାମ ମନ୍ଦିର ଯେଉଁ ହେଇଛି, ତ ଫାଷ୍ଟ ଯିବା, ଚାଲ ରାମ ମନ୍ଦିର ଆପଣଙ୍କୁ ଦେଖାଉଛି ଭଲ। ଭୁବନ ହାଇସ୍କୁଲ ପଡ଼ିଆରେ ତ ଆମର ହେଇଛି ରାମ ମନ୍ଦିର। ଆଉ ଦେଖନ୍ତୁ ଭାଇ, ଭିଡ଼ କେତେ। ତ ଚାଲ ଯିବା ଭିତରକୁ। ଆଉ ଏପଟେ ଦେଖିବା ତ ଏପଟେ ଆମର ଅଛି ରାମ ମନ୍ଦିର। ଆଉ ଏପଟେ ଦେଖିବା ତ ସବୁ ଷ୍ଟଲ୍ ହେରିକା ପଡ଼ିଛି ପଡ଼ିଆରେ। ଆଉ ଭାଇ, ଭିଡ଼ ଦେଖିବା ତ ଭିଡ଼ ପ୍ରବଳ ଅଛି। ଭାଇ, ମନ୍ଦିର ଷ୍ଟ୍ରକ୍ଚରଟା ଦେଖନ୍ତୁ, ପୁରା ମାନେ ଡିଟୋ ଅଯୋଧ୍ୟା ରାମ ମନ୍ଦିର ଆଣିକି ଥୋଇ ଦେଇଛନ୍ତି ଭାଇ। ମସ୍ତ ହେଇଛି ଏକଦମ, ପୁରା ଲାଇଟ୍ ମାଇଟ୍ ଲଗେଇକି ପୁରା ଝାକାସ ଦେଖାଯାଉଛି। ଦେଖିପାରୁଥିବେ ଭିତରଟା। ତ ଏଇଟା ମୁଁ ସାଇଡ଼ଟା ଦେଖାଉଛି, ଦେଖନ୍ତୁ ଗୋଳା ସାଇଡ଼ଟା ଗୋଳା ପୁରା ଦେଖାଯାଉଛି, ପୁରା ଏକ ନମ୍ବର ଭାଇ। ଏବେ ଆମର ଡ୍ରୋନ୍ ସଟ୍ ନିଆହବ ମନ୍ଦିରର। ଭିଡ଼ ଦେଖ ଖାଲି ଚାରିକର। ଆଉ ଏପଟେ ଯୋଉପଟେ ଦର୍ଶନ କରିବାକୁ ଯିବେ, ସେପଟେ ତ ପୁରା ଜାମ୍, ଅଲଗା ଅଲଗା ପ୍ରକାର ଜାମ୍। ଦେଖ କେତେ ଆଗରେ। ହ୍ୟାଲୋ। ଚାଲ ଭାଇ, ଏଇକ୍ଷଣା ଦେଖାଉଛି। ଭାଇ, ଏବେ ରାମଲାଲାକୁ ଦେଖନ୍ତୁ।
ଯେଉଁମାନେ ଦର୍ଶନ କରିସାରିଲେଣି, ଟିକେ ସାଇଡ୍ ହେଇଯାଆନ୍ତୁ।
ହଁ,
ଆମ ଆଗରେ ବହୁ ମାତ୍ରାରେ ବର୍ତ୍ତମାନ ଅଛନ୍ତି ସମସ୍ତ।
ଏପଟେ ଦେଖିପାରୁଥିବେ, ଏପଟେ ବହୁତ ବଡ଼ ମେଳା ପଡ଼ିଛି। ତ ମେଳା ବୁଲିବା ପାଇଁ ଭାଇ ଟାଇମ୍ ନାହିଁ। ଦେଖିବା ତ ବହୁତ ସାରା ଷ୍ଟଲ୍ ପଡ଼ିଛି ଆଉ ଲୋକ ପ୍ରଚୁର। ତ ଆମେ ଏବେ ଏଖଣା ପଳେଇ ଆସିଛୁ ଚାଟ୍ ଖାଇବା ପାଇଁ। ଆମର ଦେଖିବା ତ ଏପଟେ ଚାଟ୍ ପୁରା ରେଡ଼ି। ଏପଟେ ଦେଖିବା ତ ଚାଟ୍ ରେଡ଼ି। ତ ଟ୍ରାଏ କରିକି କହୁଛି କ'ଣ କେମିତି ଲାଗୁଛି। ଆଉ ପ୍ରଳୟ ଆମର ଆଗେ ଟ୍ରାଏ କରିବ।
ଚାଟ ଭଳିଆ ଲାଗୁଛି।
ହେଇଛି ତ ରେଡ଼ି? ଠିକ୍ ଅଛି,
ଆମର ନୀତିଦିନିଆ।
ରେଡ଼ି। ଭାଇ ତ ଲୋକାଲ ପିଲା, ଆଉ ଖାଇ କୁହ କ'ଣ କେମିତି ଲାଗୁଛି।
ନଙ୍ଘା ଲାଗୁଛି, ନଙ୍ଘା।
ସେଠି ରାମ ମନ୍ଦିର ହେରିକା ବୁଲାବୁଲି କରିସାରିକି ଆମେ ଏଇଖୁଣା ପଳେଇ ଆସିଛେ। ତ ଏଇଖୁଣା ଆମେ ଅଛେ ବଦ୍ରିନାଥ ଧାମ ଗୋଟେ ହେଇଛି, ତ ଚାରି ଧାମ ଭିତରୁ ଗୋଟେ ଧାମ। ତ ଚାଲନ୍ତୁ ଦେଖୁଛି କ'ଣ କେମିତି ହେଇଛି ପୂଜା ପେଣ୍ଡାଲ। ଆଉ ତ ଏଇଟା ଦେଖିପାରୁଥିବେ, ତ ଏଇଟା ହେଉଛି ଆମର ବଦ୍ରିନାଥ ଧାମ। ତ ଦେଖିବା ତ ପୁରା ବଦ୍ରିନାଥ ଧାମକୁ ପୁରା ଥୋଇ ଦେଇଛନ୍ତି ପୁରା। ତ ଚାଲ ଯିବା ଭିତରକୁ। ଆଉ ଭାଇ ଦେଖନ୍ତୁ, ପୁରା ମସ୍ତ ହେଇଛି। ଦେଖିପାରୁଥିବେ ଏପଟେ ଗଣପତି ବାବା ଅଛନ୍ତି। ଆଉ ଏପଟେ ଦେଖିବା ତ ଏପଟେ ଆଉ ଗୋଟେ କ୍ଲବ୍ ଅଛି, ତ ତାଙ୍କର ଦେଖିବା ତ ଗେଟ୍ଟା କିଛି ଏଇଭଳିଆ ଡେକୋରେଟ୍ କରାହେଇଛି। ଆଉ ଖାଲି ଡେକୋରେସନ୍ କରାହେଇଛି। ଦେଖିବା ତ ଗଣପତି ବାବା ଅଛନ୍ତି। ଆଉ ତ ଏପଟେ ଆଉ ଗୋଟେ କ୍ଲବ୍ ଅଛି, ଆଉ ତାଙ୍କ ଗେଟ୍ଟା ଦେଖନ୍ତୁ କୋଉଭଳିଆ ପୁରା ଡେକୋରେଟ୍ କରିଛନ୍ତି ପୁରା ଫୁଲରେ। I love Titans. ଏପଟେ ଆମର ଅଛି ଦ ଗ୍ଲାଡିଏଟର ବଏଜ୍। ତ ତାଙ୍କର ଦେଖିବା ତ ଗେଟ୍ଟା କିଛି ଏଇଭଳିଆ ହେଇଛି। ତ ଚାଲ ଯିବା ଭିତରକୁ। ଭାଇ, ଡେକୋରେସନ୍ ଦେଖନ୍ତୁ, ପୁରା ମସ୍ତ ହେଇଛି। ଦେଖିପାରୁଥିବେ ଗଣପତି ବାବା ମୂର୍ତ୍ତି ଭାଇ ମସ୍ତ ହେଇଛି। ତ ଚେୟାର ଉପରେ ବସିଛନ୍ତି। ନେକ୍ସଟ ଅଛି ଦ ୱାରିୟର ବ୍ୟାଚ୍। ତ ଚାଲ ଯିବା ଭିତରକୁ।
ଗେଟ୍ଟା ଦେଖିବା ତ ପୁରା ମସ୍ତ ହେଇଛି। ତ ଏପଟେ ପୁରା ଛାଇ ଦେଇଛନ୍ତି, ପୁରା କୁଡ଼ିଆ। ତ ଏପଟେ ଭିତରେ ଦେଖିବା ତ ପୁରା କୁଡ଼ିଆ। ଭଲ ହେଇଛି ନା? ରେଡି ତ? ଚାଲ ଯିବା। ହେଇଛି ତ ଭାଇ? ଏଇ ଗଣେଶ ମୂର୍ତ୍ତିଟା ଖାଲି ଦେଖ, ପୁରା ଏକଦମ ମସ୍ତ ହେଇଛି, ଝାକାସ। ତ ଏପଟେ ପୁରା ଦେଖିପାରୁଥିବେ ବର ଓହଳ ମୋହଳ ପୁରା ଟଙ୍ଗା ହେଇଛି, ଝାକାସ ପୁରା ଡେକୋରେଟ୍ କରାହେଇଛି, ୟୁନିକ୍। ଆମେ ପଳେଇ ଆସିଛେ ଦ ଡେଭିଲ୍ କ୍ଲବ୍। ତ ଚାଲ ଯିବା। ତ ଦେଖିପାରୁଥିବେ ସଜାସଜି କିଛି ଏଇଭଳିଆ ହେଇଛି ପୁରା ଗେଟ୍ଟାକୁ। ତ ଚାଲ ଯିବା ଭିତରକୁ। ଭାଇ, ଭିତର ଡେକୋରେସନ୍ ଦେଖନ୍ତୁ, ପୁରା ଏକଦମ ଝାଟି ଦେଇଛି। ଆଉ ଗଣପତି ବାବାଙ୍କ ମୂର୍ତ୍ତିଟା ଦେଖନ୍ତୁ ଭାଇ, ପୁରା କଷ ହେଇଛି, ପୁରା ଏକଦମ ଝାକାସ, ଦେଖିଲା ଭଳିଆ ହେଇଛି ପୁରା। ନେକ୍ସଟ ମୁଁ ପଳେଇ ଆସିଛି ଆମର ଦେଖିବା ତ ଆମ ପରମ୍ପରା କଂସାରୀ ଶାଳ। ଆଉ ଭାଇ ଦେଖନ୍ତୁ, ପୂଜା ପେଣ୍ଡାଲଟା ପୁରା ମସ୍ତ କରିଛନ୍ତି। ତ ଚାଲ ଯିବା ଭିତରକୁ। ଆଉ ପୁରା ସୁଡ଼ଙ୍ଗ ଭିତରେ ପଶିକି ଯିବୁ। ଭିତର ଡିଜାଇନ ଦେଖିବା ତ କିଛି କରାହେଇଛି ପୁରା ଟ୍ରାଡିସନାଲ ଷ୍ଟାଇଲର। ଆଉ
କଂସା ବାସନ ଉପରେ ହେଇଛି।
କଂସା ବାସନ।
କଂସାରୀ ଶାଳ ଧୀରେ ଧୀରେ ଲୋପ ପାଇଯାଉଛି, ଗଜାନନ ଅଛନ୍ତି ରକ୍ଷା କରିବା।
ତ ଏପଟେ ଦେଖିପାରୁଥିବେ କଂସାରୀ ଶାଳ କରାହେଇଛି, ତ ପୁରା କଂସା ବାସନ ଉପରେ କରାହେଇଛି ଟ୍ରାଡିସନାଲ ଷ୍ଟାଇଲରେ, ଆଉ ଯେଉଁଟାକି ଲୋପ ପାଇବାକୁ ବସିଲେଣି। ଆଉ କଂସାରୀ ଶାଳ ତ ତାରି ଉପରେ କରାହେଇଛି। ଆଉ ଭାଇ ମସ୍ତ ହେଇଛି। ତ ନେକ୍ସଟ ମୁଁ ପଳେଇ ଆସିଛି ଦ ସୂର୍ଯ୍ୟାଂଶ। ଆଉ ଭାଇ ଦେଖନ୍ତୁ, ଗେଟ୍ଟା ପୁରା ଏତେ ମସ୍ତ କରିଛନ୍ତି, ପୁରା ମାନେ ଝାକାସ, ୟୁନିକ୍ ଡିଜାଇନ୍, ତ ପୁରା ମସ୍ତ ଲାଗୁଛି। ତ ଚାଲ ଯିବା ଭିତରକୁ। ଆଉ ତ ଦେଖିବା ତ ପୁରା ମାଠିଆରେ ଡେକୋରେଟ୍ କରାହେଇଛି, ପୁରା ମସ୍ତ। ଆଉ ଭିତର ତ ଭାଇ ତାଠୁ ବି ଆହୁରି ମସ୍ତ ହେଇଛି ଭାଇ, ପୁରା କଷ କଷ। ଭିତର ଡେକୋରେସନ୍ ଦେଖନ୍ତୁ, ମାଆଙ୍କର ଫଟୋରେ ପୁରା ଡିଜାଇନ୍ କରାହେଇଛି ସବୁ ଯାକ। ଆଉ ଉପର ଡେକୋରେସନ୍ ଦେଖିବା ତ କିଛି ଏଭଳିଆ ଅଛି, ଆଉ ପୁରା ଏକଦମ ମସ୍ତ। ଆଉ ଏପଟେ ଗଣପତି ବାବାଙ୍କର ଦେଖିବା ତ ମୂର୍ତ୍ତି ଅଛି। ଆଉ ତ ଏବେ ପୂଜା ଚାଲିଛି, ଦେଖିପାରୁଥିବେ ଭାଇ, ମୂର୍ତ୍ତି ଏକଦମ ମସ୍ତ ହେଇଛି। ତ ପୁରା ମାନେ ୟୁନିକ୍ ଷ୍ଟାଇଲର ଡିଜାଇନ୍ କରାହେଇଛି, ପୁରା ମସ୍ତ ଲାଗିଲା କଷ। ନେକ୍ସଟ ଅଛି ଦ ମଦର ଆଣ୍ଡ ଚାଇଲ୍ଡ। ତ ଚାଲ ଯିବା ଭିତରକୁ। ତ ଏପଟେ ଦେଖିବା ତ ପାର୍ବତୀ ଅଛନ୍ତି, ପାର୍ବତୀଙ୍କ କୋଳରେ ଗଣେଶ ଅଛନ୍ତି। ନେକ୍ସଟ ଏପଟେ କରାହେଇଛି ଦେଖିବା ତ ତିରୁପତି ଟେମ୍ପଲ, ତ ତାର ଡିଜାଇନ୍ ଦିଆହେଇଛି ଦେଖିବା ତ ଗେଟ୍ଟାକୁ। ତ ଚାଲ ଯିବା ଭିତରକୁ। ଭାଇ ଭିତର ଦେଖନ୍ତୁ, ପୁରା ଏକଦମ ମସ୍ତ କରୁଛନ୍ତି ୟାର, ଜାକାସ। ଆଉ ଏପଟେ ଦେଖିବା ତ ଗଣେଶ ଶୋଇଛନ୍ତି ସପ୍ତଫେଣୀ ସାପ ତା ଉପରେ, ଆଉ ଯେଉଁଟାକି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଯାଇଥିଲା। ତ ଦେଖିପାରୁଥିବେ ଏଇଟା ହେଉଛି ସେଇ ମୂର୍ତ୍ତି। ନେକ୍ସଟ ଦେଖିପାରୁଥିବେ ଦ ମନଷ୍ଟର କ୍ଲବ୍, ତାଙ୍କ ଗେଟ୍ଟା ଦେଖିବା ତ କିଛି ଏଇଭଳିଆ ଅଛି, ଆଉ ପୁରା ଫୁଲରେ ଡେକୋରେଟ୍ କରାହେଇଛି। ଡେକୋରେସନ୍ ଦେଖନ୍ତୁ ଭାଇ, ପୁରା ମସ୍ତ ହେଇଛି। ଉପର ଡିଜାଇନଠୁ ଆରମ୍ଭ କରିକି ବାବାଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ମସ୍ତ ହେଇଛି। ଖାସ କରିକି ଉପରେ ଯେଉଁ ମୂର୍ତ୍ତିଟା କରାହେଇଛି ଗଣେଶଙ୍କର ଶୁଣ୍ଢ ମସ୍ତ ହେଇଛି, ପୁରା ରାକ୍ଷସ ମୁଣ୍ଡ, ତା ସାଙ୍ଗକୁ ଗଣେଶଙ୍କର ଶୁଣ୍ଢ। ମୂର୍ତ୍ତି ଭାଇ ଏକଦମ ପୁରା ଝାକାସ। ଦ କିଙ୍ଗ ଷ୍ଟାର ବ୍ୟାଚ୍ 2018 ଚାମ୍ପିୟନ୍ସ 2025 ଚାମ୍ପିୟନ୍ସ ଟ୍ରଫି ଥୁଆ ହେଇଛି। ଆଉ ଦେଖା କାନ୍ତରାର ଭାଇ ପୁରା ଥିମ୍ କରାହେଇଛି। ଆଉ ଦେଖନ୍ତୁ ଭାଇ, କାନ୍ତରାର ପୁରା ଗେଟ୍ଟା କରାହେଇଛି, ପୁରା ମସ୍ତ, ପୁରା ଚୋଖା। ଦେଖନ୍ତୁ ଭିତର ଭାଇ, ପୁରା କାନ୍ତରା ଷ୍ଟାଇଲ୍ ହେଇଛି ଭାଇ, ପୁରା ମସ୍ତ। ଗଣେଶଙ୍କର ପୁରା କାନ୍ତରା ଷ୍ଟାଇଲ୍ ପୁରା ଡିଜାଇନ୍ କରାହେଇଛି। ନେକ୍ସଟ ମୁଁ ପଳେଇ ଆସିଛି ବ୍ରିଲିଆଣ୍ଟ କ୍ଲବ୍। ଆଉ ଭାଇ, ଗେଟ୍ଟା ଦେଖନ୍ତୁ, ପୁରା ମସ୍ତ କରିଛନ୍ତି। ତ ଚାଲ ଯିବା ଭିତରକୁ। ଆଉ ଖାସ କରିକି ମାସ୍କଟା ପୁରା ମସ୍ତ ଲାଗୁଛି। ଟା ଦେଖ, ଏତେ ମସ୍ତ କରିଛନ୍ତି, ମାନେ ଟୋକେରେ ଡେକୋରେଟ୍ କରିଛନ୍ତି, ପୁରା ମସ୍ତ ଦେଖାଯାଉଛି। ଆଉ ଗଣେଶ ମୂର୍ତ୍ତି ଆହୁରି ମସ୍ତ ହେଇଛି। ଏତେ ସୁନ୍ଦର ଭାବେ ପୁରା ଡେକୋରେଟ୍ କରିଛନ୍ତି। ତା ସାଙ୍ଗେ ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ, ପୁରା ଏକଦମ ମସ୍ତ ହେଇଛି, ବଢ଼ିଆ ହେଇଛି ପୁରା। ତ ଭାଇ, ଏବେ ଯୋଉ କ୍ଲବଟା ଦେଖେଇବି ଭାଇ, ଦେଖିଲା ଭଳିଆ ହେଇଛି, ମାନେ ପୂଜା ପେଣ୍ଡାଲ, ତା ସାଙ୍ଗକୁ ଗଣେଶଙ୍କ ମୂର୍ତ୍ତି। ଡାଇନାମିକ୍ କ୍ଲବର ପୂଜା ପେଣ୍ଡାଲ କିଛି ଏଇଭଳିଆ ଅଛି। ଆଉ ଭିତରଟା ଦେଖନ୍ତୁ ଭାଇ, ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଦେଖାଉଛି ଭିତରଟା। ଆଉ ଭିତରଟା ଦେଖନ୍ତୁ, ପୁରା ଏକଦମ ମସ୍ତ ହେଇଛି ୟାର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ତ ତାରି ଉପରେ କରାହେଇଛି, ମସ୍ତ। ତ ସେପଟେ ପୂଜା ବି ଚାଲିଛି। ଆଉ ଗଣପତି ବାବା ମୂର୍ତ୍ତି ଦେଖିବା ପୁରା ସୁନ୍ଦର କରାହେଇଛି, ସୁନ୍ଦର ଭାବେ ରାଜାଙ୍କର ମୂର୍ତ୍ତି ପୁରା କରାହେଇଛି। ଦେଖିବା ତ ଏଇଟା ହେଉଛି ଆମର ଲାଷ୍ଟ ଦ ଗ୍ଲୋରିୟସ୍ କ୍ଲବ୍। ତ ତାଙ୍କ ଦେଖା ପୁରା ପାଛିଆରେ ପୁରା ଡେକୋରେଟ୍ କରାହେଇଛି, ପୁରା ଗେଟ୍ଟାକୁ ପୁରା ମସ୍ତ ହେଇଛି, ପୁରା ଟ୍ରାଡିସନାଲ୍ ଭାବେ ପୁରା ସୁନ୍ଦର ଭାବେ ପୁରା ଡେକୋରେଟ୍ କରାହେଇଛି। ଦେଖିବା ତ ଗେଟ୍ଟାକୁ। ତ ଚାଲ ଯିବା ଭିତରକୁ। ଆଉ ଦେଖିବା ତ ଗଣପତି ବାବାଙ୍କ ମୂର୍ତ୍ତି ଅଛି। ଆଉ ଏଇଭଳିଆ ଚାରିପଟ ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ ହେଇଛି, ଆଉ ମସ୍ତ ପୁରା ଏକଦମ। ତ ସେଠି ଠାକୁର ହେରିକା ଦେଖାଦେଖି କରିସାରିକି ତ ଆମେ ଏଇଖୁଣା ପଳେଇ ଆସିଛୁ। ଏଖୁଣା ଟିକେ ଚା ମାରିଦେବା, ଚା ମାରିଦେଇକି ବାହାରିବା ଘରକୁ। ଆଉ ଭାଇ ଆସିଲୁ, ଦେଖା ହବ ପୁଣି କେବେ। ଆଉ ରେଡ଼ି, ଆଉ ତମ ଏରିଆ ତ ଆଉ।
ଭାଇର ବାହାଘରକୁ ଆଉ ପ୍ରଳୟର ବାହାଘର।
ନିହାତି ନିହାତି, ଆକୁ ଶୀଘ୍ର ବାହାର କରିଦେବା।
ଜଲ୍ଦି ଜଲ୍ଦି, ପିଲାଟା ସମ୍ଭାଳି ପାରୁନି।
ଭାଇ, ଏଇଖୁଣା ଟାଇମ୍ ହେଇଛି 11ଟା, 11:30 ଖଣ୍ଡ ହବ। ଆମେ ରିଟର୍ନ କରିଥିନୁ, ଅଧା ବାଟରେ ଗାଡ଼ି ବନ୍ଦ ହେଇଗଲା। ମାନେ ଅଲରେଡ଼ି ଦୁଇଥର ବନ୍ଦ ହେଇଗଲା, ତଥାପି ଷ୍ଟାର୍ଟ କରିକି ପଳେଇ ଆସିଥିନୁ। ଏବେ ଟୋଟାଲ୍ ଷ୍ଟାର୍ଟ ହେଉନି, ଏବେ ଟୋଟାଲ୍ ଷ୍ଟାର୍ଟ ହେଉନି। ମାରେ ତୁ ତ ଦୁଇଥର, ଝାଳ ନାଳ ହେଇଗଲାଣି ମାରି ମାରି।
ଟିକେ।
ହବ ହବ, ମାରେ।
ତେଲଟା ପାସ୍ ହେଇବା ଷ୍ଟାର୍ଟ।
ଖୋଲି।
ଏଇଟା ଦେଖି।
ପାସ୍ କରିବୁ କେମିତି? ଏଇଟା ତାର ଖାଇଯାଇଛି ଥେଡ଼େ। ହେଲା, କୋଉଟା ଅନ୍ କୋଉଟା ଅଫ୍? ଷ୍ଟାର୍ଟ ମାରେ, ଯଦି ହେଲା ତାହେଲେ ରଖିବୁ, ନହେଲେ ନାହିଁ। ନାଖିଲୁ ଆଜି ଏଇଠି।
ଏ ଏପଟୁ ଦେଖା।
ହରି ବୋଲ, ହରି ବୋଲ। ଗାଇସ୍, କାଲୁ ଆମକୁ ଆସିଥିଲା ହେଲ୍ପ କରିବ ବୋଲି, କିନ୍ତୁ ସେ କିଛି ହେଲ୍ପ କରିପାରୁନି। ଆଉ ଆମ ଗାଡ଼ି ବି ଷ୍ଟାର୍ଟ ହେଉନି। ଧନ, କିଛି କୁହ। ବସିକି ଷ୍ଟାଟସ୍ ଦେଖିଲାଣି।
କଣ କରିବା ଭାଇ?
ମାନେ ଅବସ୍ଥା 12 ବାଜିଗଲାଣି ୟାର, କରେଣ୍ଟ ହିଁ ଫ୍ଲୋ ହେଉନି। ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ବହୁତ ସମୟ ଚେଷ୍ଟା କରିସାରିଲା ପରେ ଫାଇନାଲି ରଥ ଷ୍ଟାର୍ଟ ହେଲା। ତ ନେଇକି ଏଇଖୁଣା ଯାଉଛୁ ଘରକୁ। ଆଉ ବିଶ୍ୱାସ କରିବ ନାହିଁ, 45 ମିନିଟ୍ ଘଣ୍ଟେ ଖଣ୍ଡେ ଅବସ୍ଥା 12 ବାଜିଗଲା ଆମର। ଇଏ ପୁରା ଝାଳ ନାଳ ହେଇଗଲା।
ଗାଡ଼ି ଧୋକା ଦିଏନି, ହଠାତ୍ କଣ ଧୋକା ଦେଇଗଲା?
ହଁ ବା।
ଏତେ ବାଟରେ।
ଏତେ ବାଟ ଗନୁ, ବୁଲି ବୁଲାକି ଆଇନୁ, କିଛି ହେଲାନି ଭାଇ। ଆଉ ମାନେ ଅଳ୍ପ ବାଟ ଥିଲା।
ଗାଡ଼ି କଥା କଣ?
ତ ଚାଲ, ଆଉ ଯାହା ଥିଲା ସେୟା ହେଲା, ଆଉ କହିବାର କଣ ଅଛି।
ଆଉ ଠିକ ଠାକ ଚାଲିଛି ଆଉ ପୁରା।
ଏବେ ପୁରା ଠିକ ଠାକ।
ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ।
ଚାଲ, ରାତି ଅଧିକ ହେଇଗଲାଣି, ତ ଯିବା ଘରକୁ ଡାଇରେକ୍ଟ।
ଟାଇମ୍ ଦେଖୁଛ ତ?
11:45।
11:45 ବାଜିଲାଣି।
12ଟା ବାଜିବ ଏକାଥରକରେ, ଘରେ ଯାଇ ପହଞ୍ଚୁ ପହଞ୍ଚୁ ଆଉ। ତ ଫାଇନାଲି ଗାଇସ୍, ଭୁବନ ବୁଲାବୁଲି କରିସାରିକି ତ ଆମେ ପଳେଇ ଆସିଥିଲୁ। ତ ଆସିକି ପହଞ୍ଚି ଯାଇଥିଲୁ ଘରେ। ତ ଆଜିର ଏଇ ବ୍ଲଗ୍ରେ ତ ଦେଖିଲେ ଅଯୋଧ୍ୟା ରାମ ମନ୍ଦିର, ଯେଉଁଟାକି ଭୁବନରେ ହେଇଥିଲା ଗଣେଶ ପୂଜା ପେଣ୍ଡାଲ, ତ ବହୁତ ହି ସୁନ୍ଦର ହେଇଥିଲା। ତ ତା ସାଙ୍ଗକୁ ଆପଣ ଦେଖିଲେ ଅଲଗା ସବୁ ପୂଜା ପେଣ୍ଡାଲ ଆଉ ଗଣେଶଙ୍କ ମୂର୍ତ୍ତି, ତ ବହୁତ ହି ସୁନ୍ଦର ସୁନ୍ଦର ଡେକୋରେସନ୍ ଆଉ ମୂର୍ତ୍ତି ହେଇଥିଲା, ତ ବହୁତ ହି ବଢ଼ିଆ ଲାଗିଲା ଭାଇ। ଭୁବନ ଯାଇ ପଇସା ଉଠିଗଲା, ଅଲଗା ପ୍ରକାର ଲାଗିଲା। ମାନେ ବୁଲି ବୁଲାକି ପୁରା ଆଇଲୁ, ପୁରା ଫୁଲ୍ ଏନ୍ଜୟ କରିକି ଆଇଲୁ। ଆଉ ଭାଇ, ଆସିଲା ବେଳେ କ'ଣ କହିବୁ, ବାଟରେ ଗାଡ଼ି ଧୋକା ଦେଇଦେଲା। ତ ଭାଇ, ସେଠି ପଳେଇଲା 45 ମିନିଟ୍, ଘଣ୍ଟେ ଖଣ୍ଡ ପଳେଇଲା। ତ ପୁରା ଅବସ୍ଥା ବାର ବାଜିଥିଲା। ତାପରେ ଯାହା ହଉ ଗାଡ଼ି ପୁଣି ବାଗେଇକି ତ ଆଇଲୁ। ତ ଏବେ ଆସି ଘରେ ପହଞ୍ଚିଲୁ, ପାଖାପାଖି କେତେ 12ଟା ବାଜିଗଲା ଆଉ। ତ ଚାଲ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।